ପୋଡୁନି ତ ବିରାଜ? ଏ ଦେଖ, ଅଏଣ୍ଟମେଣ୍ଟ ଲଗେଇଦେଲି ନା, ଦେଖିବୁ ଶୀଘ୍ର ଭଲ ହେଇଯିବ। ସେ ଦି କୋଡ଼ି ଝିଅ ରାଧିକା ପାଇଁ ତୋ ଉପରକୁ ହାତ ଉଠେଇଲେ, ନିଜ ଭେଣ୍ଡା ପୁଅକୁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଲେ, ନିଜ ଜନ୍ମ କଲା ପୁଅର ଏ ଅବସ୍ଥା କଲେ, ତାକୁ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କଲେ। ତୁ ବ୍ୟସ୍ତ ହନା ବିରାଜ, ଦେଖିବୁ ମୁଁ ଆଜି ସେ ଅଲକ୍ଷଣୀ ରାଧିକାକୁ ଏ ମହଲରୁ ବାହାର କଲା ପରେ ଯାଇକି ଶାନ୍ତିରେ ନିଶ୍ୱାସ ନେବି।
ଖାଲି କଥା କୁହାଳିଆ। ଏଠି ସମସ୍ତେ ଖାଲି କଥା କୁହାଳିଆ। ଆପଣ ଆଉ ଆପଣଙ୍କ ପୁଅ ଖାଲି ବଡ଼ ବଡ଼ କଥା କହନ୍ତି, ହେଲେ କ'ଣ ହୁଏ? ଶେଷରେ ସେଇଆ ହିଁ ହୁଏ ଯାହା ଜମିଦାର ବାବୁ ଚାହାନ୍ତି। ଆଚ୍ଛା, ଆପଣ ତ ବହୁତ ବଡ଼ ବଡ଼ କଥା କହୁଥିଲେ କି ରାଧିକାକୁ ଏ ମହଲ ଭିତରେ ପଶିବାକୁ ଦେବେନି, ଜମିଦାର ବାବୁ ଜଗା ଆଉ ରାଧିକାକୁ ଲାତ ମାରି ମହଲ ଭିତରୁ ବାହାରକୁ ବାହାର କରିଦେବେ, ଇତ୍ୟାଦି ଇତ୍ୟାଦି କେତେ ଗୁଡ଼ାଏ ଗପି ଦେଇଗଲେ। ହେଲେ ହେଲା କ'ଣ ଏବେ? ହେଲେ ପ୍ରକୃତରେ ହେଲା କ'ଣ? ଆପଣଙ୍କ ପୁଅ ଗୋଟେ ସତ ଚାପୁଡ଼ା ଖାଇଲେ ଆଉ ଆପଣ ଦୁନିଆ ଗାଳି ଖାଇଲେ। ମତେ ତ ଲାଗୁଛି ଯେମିତି ଜମିଦାର ବାବୁଙ୍କ ଜୀବନରେ ଆପଣଙ୍କର କିଛି ଗୁରୁତ୍ୱ ହିଁ ନାହିଁ।
ଏ ଏ ଏ ନାଚବାଲି, ତୋ ପାଟିରେ ଲଗାମ ଦେ କହିଦଉଛି, ନହେଲେ ତୋ ଜିଭଟାକୁ ଓଟାରି ଆଣିବି। ଏ ମହଲରେ ଆଉ ଜମିଦାର ବାବୁଙ୍କ ଜୀବନରେ ମୋର କି ଗୁରୁତ୍ୱ ଅଛି ତୁ ତୋର ନିଜ ଆଖିରେ ଦେଖିବୁ। ଆରେ ମୁଁ ଯଦି ଏକା ଜିଦ୍ ଧରିକି ବସିବି ନା, ତାହେଲେ ତାଙ୍କୁ ମୋ ଆଗରେ ମୁଣ୍ଡ ନୁଏଇବାକୁ ପଡ଼ିବ। ମୁଁ ତାଙ୍କ ହୃଦୟରେ ରାଜ କରେ, ରାଜ। ସେ ମତେ କେବେ ବି ଅଶାନ୍ତି କରିପାରିବେନି, ବୁଝିଲୁ? ତୁ ଖାଲି ଦେଖ ମୁଁ କ'ଣ କରୁଛି। ମୋ କଥା ଯଦି ଏ ମହଲରେ ନ ରହିବ, ମୁଁ ଏ ମହଲଟାକୁ ପୁରାପୁରି ଘାଣ୍ଟି ପକେଇବି।
ମୁଁ ଯାଇ ଦେଖେ ତ, ସେ ଡହରା ଗାଧେଇବାକୁ ଗଲା ନା ପୁଣି କୋଉଠି ଶୋଇପଡ଼ିଲା।
ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତତଲା ତ ଧୀମା ଧୀମା ନିଶ୍ୱାସ ଛୁ ଛୁ ଯାଏ ଜଳି ବାରୁଦ ଏ ବୟସ।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆରେ ବାସନ ବାଲି, ମତେ ଉଠେଇ ଦେଇକି ତୁ ଏଠିକି ଆସିକି ଗଛକୁ କୁଣ୍ଢେଇକି ଶୋଇପଡ଼ିଲୁ।
ମୁଁ ଶୋଇନଥିଲି।
ତାହେଲେ କ'ଣ ଗଛ ସହିତ ପ୍ରେମ କରୁଥିଲୁ? ଆଁ? ଏ ଯା ଯା ଯା, ତୁ ବି ଯାଇକି ଟିକେ ଗାଧେଇ ପଡ଼। ଏଇ ନେ ସାବୁନ ନେ, ଏଇଟା ବି ନେ, ଗାଧେଇବୁ କେମିତି? ଦ ଯା ଗାଧେଇ ପଡ଼ ଯା।
ଆରେ ବାह, ଏମାନେ ରାଧିକାର ଜିନିଷପତ୍ର ବାହାର କରିଛନ୍ତି। ଏବେ ଖାଲି ରାଧିକାକୁ ବାହାର କରିବାର ଅଛି। ଆରେ ଇଏ କ'ଣ? ଆରେ ଏସବୁ ତ ମୋ ଜିନିଷପତ୍ର। ଏଗୁଡ଼ା କ'ଣ ପାଗଳ ହେଇଗଲେ ନା କ'ଣ? ଆରେ ଏ ରୁହ, ଆରେ ରୁହ, ମୋ ଜିନିଷ ନେଇକି କୁଆଡ଼େ ଯାଉଛ? ରହ ରହ କହୁଛି। ଆରେ ମୋ କଥା କ'ଣ ଶୁଭା ଯାଉନି? ଏ ରହିଯା ରହିଯା, ମୋ ଜିନିଷ ମୋ ରୁମରେ ରଖ। ଆରେ ଏମାନଙ୍କ ତ ସାହସ କିଛି କମ ନାହିଁ। ଏ ରହ କହୁଛି। ଆରେ ରହ ପରା କହୁଛି। ଆରେ ରହିଯା। ଆରେ ମୋ କଥା କ'ଣ ଶୁଭା ଯାଉନି?
ଜିନିଷରେ ହାତ ଲଗେଇବାକୁ ସାହସ କଲ କେମିତି? ମୋ ଜିନିଷକୁ ଏଠି ଗଦା କରିବା ପାଇଁ କେମିତି ସାହସ କଲ?
ଜିନିଷପତ୍ର ସବୁ ଆଣିବାକୁ ମୁଁ ସେମାନଙ୍କୁ କହିଥିଲି। ଆଜିଠାରୁ ମୋ ମହଲରେ ତମ ପାଇଁ କୌଣସି ଜାଗା ନାହିଁ ପଦ୍ମା।
ହେ ଭଗବାନ, ଇଏ ତମେ କଣ କହୁଛ ଜମିଦାର ବାବୁ?
ମୁଁ ଯାହା କହୁଛି ଠିକ କହୁଛି, ଆଉ ତମେ ଯୋଉଟା ଏବେ ଶୁଣିଲ ଠିକ ହିଁ ଶୁଣିଲ। ଆଜିଠାରୁ ଏ ମହଲରେ କି ମୋ ଜୀବନରେ ତମର କୌଣସି ଜାଗା ନାହିଁ। ଏ, ଏଠୁ ଏ ଜିନିଷପତ୍ର ସବୁ ଉଠାଅ ଆଉ ସେ ଆଉଟ ହାଉସରେ ନେଇକି ଫୋପାଡ଼।
ସାନ୍ତେ, ବଡ଼ ମା ସାନ୍ତେଙ୍କର ଜିନିଷପତ୍ର କୋଉଠି ରଖିବୁ?
ବୈଶାଳୀଙ୍କ ଜିନିଷପତ୍ର ମୋ ରୁମରେ ଭଲ ଭାବରେ ସଜେଇକି ନେଇକି ରଖ। ଆଜିଠାରୁ ବୈଶାଳୀ ମୋ ରୁମରେ ରହିବେ, ମୋ ସହିତ।
ତମେ ମତେ ବେଇଜ୍ଜତ କରୁଛ ଜମିଦାର ବାବୁ।
ବେଚିତ ମୁଁ କରୁନି ପଦ୍ମା, ବରଂ ବେଚିତ ତମେ ମତେ କରିଛ ମୋ ବିରୋଧରେ ଯାଇକି। ନିଜ ସ୍ୱାମୀ ବିରୋଧରେ ଗଲ ଆଉ ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ। ମୋ ବିରୋଧରେ ଯାଇକି ତମେ ଏମାନଙ୍କ ସହିତ ହାତ ମିଳେଇଲ। ମୋର ସବୁଠାରୁ ବଡ଼ ଆଶା, ମୋ ସ୍ୱପ୍ନ ସବୁ କିଛି ଥିଲା ମୋ ଦାୟଦ, ମାରିଦେଲ ତମମାନେ ତାକୁ।
ତାହେଲେ ତମେ ମତେ ଦଣ୍ଡ ଦଉଛ ଏଇ ସ୍ତ୍ରୀ ଲୋକକୁ, ଏଇ ସ୍ତ୍ରୀ ଲୋକକୁ ମୋ ଜାଗା ଦଉଛ, ମୋ ଜାଗା।
ବୈଶାଳୀ ମୋର ପ୍ରଥମ ଧର୍ମପତ୍ନୀ, ମୁଁ ତାଙ୍କୁ ଠୋକର ମାରିକି ସେ ଜାଗା ତମକୁ ଦେଇଥିଲି। ତମକୁ ପଦ୍ମା, ମୁଁ ମୋ ହୃଦୟରେ ବସେଇଲି, ମୋ ମୁଣ୍ଡରେ ବସେଇଲି, ଏ ମହଲରେ ତମକୁ ମୋ ପାଟରାଣୀ ବନେଇଲି, ଯୋଉଥିପାଇଁ କି ତମେ ଏତେ ଗର୍ବ କରୁଥିଲ, ଏତେ ଅହଙ୍କାର କରୁଥିଲ। ଆଜିଠାରୁ ତମର ସବୁ ଗର୍ବ ଅହଙ୍କାର ମୁଁ ଫେରେଇ ନେଉଛି ପଦ୍ମା। ଏ ମହଲରେ ତମର ପ୍ରତ୍ୟେକଟି ଅଧିକାରକୁ ମୁଁ ଛଡ଼େଇ ନେଉଛି। ମୁଁ ତମକୁ ଏବେ ସେଇଠିକି ପଠେଇବା ପାଇଁ ଯାଉଛି ପଦ୍ମା, ଯୋଉଠୁ ତମେ ଗୋଟେ ଦିନ ଏ ମହଲକୁ ଆସିଥିଲ। ବୈଶାଳୀ, ପଦ୍ମାଙ୍କଠୁ ସବୁ ଗହଣା ଫେରେଇ ନିଅ। ଏ ବୈଶାଳୀ, କଣ କହିଲି ମୁଣ୍ଡରେ ପଶିଲାନି ନା ଶୁଣି ପାରିଲନି? ଉତାର ସବୁ ଗହଣା।